ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 18 ତାରିଖ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଆସିଲା ଅନେକ ଯୋଜନା। ସୁଭଦ୍ରା ଯୋଜନାରେ ନୂଆ ଅପଡେଟ୍ ଜାରି କଲେ ରାଜ୍ୟ ସରକାର। ଏହା ସହିତ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ସୂଚନା ମଧ୍ୟ ଆସିଛି। ବାତ୍ୟାକୁ ନେଇ ଏକ ବଡ଼ ଖବର ଆସିଲା। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ଆସୁଛି ବାତ୍ୟା। ଛୋଟ ନୁହେଁ କି ବଡ଼ ନୁହେଁ, ମିଡିୟମ ସାଇଜର ବାତ୍ୟା ଓଡ଼ିଶାକୁ ଆସିପାରେ। ଘଣ୍ଟାକୁ 100ରୁ 140 କିଲୋମିଟର ବେଗରେ ପବନ ବହିପାରେ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଏକ ବାତ୍ୟା, ଯାହାକି ବର୍ତ୍ତମାନ ବଳ ଗୋଟାଉଛି। ତେବେ ଅତି ଭୀଷଣ ବାତ୍ୟା ରୂପ ନେଇପାରେ। ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ମଡେଲ କହୁଛି କି ଏହି ବାତ୍ୟା ଓଡ଼ିଶା ଉପରେ ହିଟ୍ କରିପାରେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ବାତ୍ୟାକୁ ନେଇ କୌଣସି ପୂର୍ବାନୁମାନ ବର୍ତ୍ତମାନ ସୁଦ୍ଧା କରିନାହିଁ। ତେବେ ଯଦି ଏହି ଲଘୁଚାପ ବାତ୍ୟାର ରୂପ ନିଏ, 24 ତାରିଖ ବେଳକୁ ଭଦ୍ରକ, ବାଲେଶ୍ୱର ପାଖ ଦେଇ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ଯିବ। ବାଲେଶ୍ୱର ପାଖ ଦେଇ ଅତିକ୍ରମ କରିବ ବାତ୍ୟା, ଯାହାର ପବନର ବେଗ ଘଣ୍ଟା ପ୍ରତି 140 କିଲୋମିଟରରୁ ଅଧିକ ରହିପାରେ। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବାତ୍ୟା ସମ୍ପର୍କରେ ସୂଚନା ଦେଇନାହିଁ, କିନ୍ତୁ ଓଡ଼ିଶାରେ ଭାରୀ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ସିସିଟିଭି ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ସରକାରୀ ସ୍କୁଲର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏନେଇ ଅନେକ ଥର ନିର୍ଦ୍ଦେଶ ଦିଆଯାଇଥିଲେ ମଧ୍ୟ ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉନଥିଲା। ପୂର୍ବ ସୁରକ୍ଷା ଲାଗି ସ୍କୁଲ ଭିତ୍ତିଭୂମି ସୁଦୃଢ଼ ହୋଇନଥିବା ବେଳେ ବର୍ତ୍ତମାନ ଡିଜିଟାଲ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସବୁ ସ୍କୁଲର ମୁଖ୍ୟ ଫାଟକ ଗେଟ୍ ପାଖରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ କେତେ ପିଲା ସ୍କୁଲ ଆସୁଛନ୍ତି, କେଉଁ ପିଲା ଅନୁପସ୍ଥିତ ରହୁଛନ୍ତି, ଏହା ସ୍ପଷ୍ଟ ଭାବରେ ଜଣାପଡ଼ିବ। ରାଜ୍ୟରେ ମୋଟ 67,872 ସ୍କୁଲ ରହିଛି। ତେବେ ଏହି ସବୁ ସ୍କୁଲଗୁଡ଼ିକରେ ସିସିଟିଭି କ୍ୟାମେରା ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଘେରିବ ରିଙ୍ଗ ରୋଡ। ଓଡ଼ିଶାକୁ ଘେରିବ ଗ୍ରାଣ୍ଡ ରିଙ୍ଗ ରୋଡ। ଚାରିପଟରେ ଲମ୍ବିବ ଏକ୍ସପ୍ରେସ୍ we. ଚାରିଥାକିଆ ମୁଖ୍ୟ ରାସ୍ତା ସହିତ ଦୁଇ ପାର୍ଶ୍ୱରେ ଦୁଇ ଥାକିଆ ସର୍ଭିସ ରାସ୍ତା ମଧ୍ୟ ନିର୍ମାଣ କରାଯିବ। ଯେଉଁଠାରେ ରାସ୍ତା ଅଛି, ଏହି ରାସ୍ତାକୁ ସମ୍ପ୍ରସାରଣ କରାଯିବ, ବାକି ନୂଆ ତିଆରି କରାଯିବ। ଓଡ଼ିଶାର ଚାରି ଦିଗକୁ ଲମ୍ବିବ ଏହି ରାସ୍ତା। ରାଜ୍ୟ ପୂର୍ତ୍ତ ବିଭାଗର ପ୍ରସ୍ତାବିତ ଗ୍ରାଣ୍ଡ ରିଙ୍ଗ ରୋଡ ପ୍ରକଳ୍ପ ସମ୍ପର୍କରେ ପ୍ରାଥମିକ ସର୍ବେକ୍ଷଣ କରାଯାଇଛି। ଲମ୍ବା ବିଚାର ବିମର୍ଶ ପରେ ରାଜ୍ୟ ସରକାର ଏହି ପ୍ରକଳ୍ପ କରିବାକୁ ସବୁଜ ସଂକେତ ଦେଖାଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଦିଗରେ ସକାରାତ୍ମକ ଆଭିମୁଖ୍ୟ ଗ୍ରହଣ କରିବାକୁ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଏହି ରାସ୍ତା ନିର୍ମାଣ କରିବାକୁ ହେଲେ ମୋଟ ଉପରେ 8,969 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଏନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଗ୍ୟାରେଜରେ ଶିଶୁ ଶ୍ରମିକ ମନା। ଦିନକୁ ଦିନ ବଢ଼ି ଚାଲିଛି ଶିଶୁ ଶ୍ରମିକ। ହୋଟେଲ ଠାରୁ ଆରମ୍ଭ କରି ଗ୍ୟାରେଜ ସବୁଠାରେ ଖଟୁଛନ୍ତି ଶିଶୁ ଶ୍ରମିକ। ଏହାକୁ ରୋକିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଥିଲେ ମଧ୍ୟ ବିଫଳ ହେଉଛନ୍ତି। ଅଣସଂଗଠିତ ସଂସ୍ଥାରେ ଶିଶୁ ଶ୍ରମିକ ବଢ଼ି ଚାଲିଥିବାରୁ ଏହାକୁ ରୋକିବାକୁ ସଡ଼କ ପରିବହନ ଓ ରାଜପଥ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ରାସ୍ତା କଡ଼ରେ ରହିଛି ଏମିତି ଶହ ଶହ ସଂଖ୍ୟାରେ ଗ୍ୟାରେଜ, ଯେଉଁଠାରେ ଶତାଧିକ ଗ୍ୟାରେଜରେ ଖଟୁଛନ୍ତି କୁନି କୁନି ପିଲାମାନେ। କମ ଦରମା ନେଉଛନ୍ତି, ବର୍ଷ ବର୍ଷ ଧରି ଖଟୁଛନ୍ତି। ନା ମିଳୁଛି ଉଚିତ ପାଉଣା, ନା ସେମାନଙ୍କୁ ସାମାଜିକ ଶିକ୍ଷା ମଧ୍ୟ ମିଳୁଛି। ରୋଜଗାର ମାଲିକମାନଙ୍କର ବଢ଼ି ଚାଲିଛି। ତେବେ ଏଭଳି ଅଣସଂଗଠିତ କାର୍ଯ୍ୟସ୍ଥଳରେ ଯଦି ଶିଶୁ ଶ୍ରମିକ କାମ କରୁଥିବାର ଜଣାପଡ଼େ, ଦୋକାନୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସହରରେ କୌଣସି ଦୋକାନୀମାନେ ନିଜ ଦୋକାନରେ ଶିଶୁ ଶ୍ରମିକ ନିୟୋଜିତ କରିପାରିବେ ନାହିଁ ବୋଲି ଦୋକାନୀମାନେ ଅଣ୍ଡରଟେକିଂ ଦେବେ। ପରବର୍ତ୍ତୀ ଖବର, ସ୍ଥାପିତ ହେବ ବରପୁତ୍ରଙ୍କ ପ୍ରତିମୂର୍ତ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ ଏବଂ ସ୍ଥାପନ ନିମନ୍ତେ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇଛି। ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ ଏବଂ ସ୍ଥାପନା କାର୍ଯ୍ୟକ୍ରମ ନିମନ୍ତେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ବସିଥିଲା। ପୁଙ୍ଖାନୁପୁଙ୍ଖ ଆଲୋଚନା ପରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ନିର୍ମାଣ, ରାଜ୍ୟର ବିଭିନ୍ନ ସ୍ଥାନରେ ଏହାର ସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ବୁଢ଼ାବୁଢ଼ୀମାନଙ୍କୁ ଠକିଲେ ମୋହନ ସରକାର, କେବେ ମିଳିବ 3500 ଟଙ୍କା ଭତ୍ତା?
ରାଜ୍ୟରେ ବିଜେପି ସରକାର ଗଠନ ହେବାର 4 ମାସ ବିତିଲାଣି। ମାତ୍ର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ସବୁ ବୟସ୍କ ଲୋକମାନଙ୍କ ପାଇଁ ବର୍ଦ୍ଧିତ ଭତ୍ତା ପ୍ରଦାନ କରିବାକୁ ରାଜ୍ୟ ସରକାର ଅସମର୍ଥ ଅଛନ୍ତି। ଅନ୍ୟପକ୍ଷରେ ରାଜ୍ୟର ଯେଉଁ 4 ଲକ୍ଷ 80 ବର୍ଷରୁ ଅଧିକ ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଭତ୍ତା ଦେବାକୁ ଘୋଷଣା କରିଥିଲେ। ତେବେ ଏହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଚଳିତ ମାସରେ ବର୍ଦ୍ଧିତ ଭତ୍ତା 3500 ଟଙ୍କା ମିଳିବ ବୋଲି ଆଶା କରାଯାଉଥିଲା। ମାତ୍ର ସେହି ପୁରୁଣା ଭତ୍ତା 1000 ଟଙ୍କା ହିଁ ମିଳିଲା। ତେଣୁ ରାଜ୍ୟ ସରକାର କଥା ଦେଇ କଥା ରଖି ନଥିବାରୁ ବିଜେଡି ଏବଂ କଂଗ୍ରେସ ତରଫରୁ ପ୍ରବଳ ସମାଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ଓଡ଼ିଆ ଭାଷାରେ ସହଜରେ କରାଯାଇପାରିବ ଟାଇପିଂ, ଆସିଲା ଓଡ଼ିଆ ଲିପି। ଓଡ଼ିଆ ଭାଷାରେ ସହଜ ଟାଇପିଂ ପାଇଁ ଆସିଲା ଓଡ଼ିଆ ଲିପି, ଯାହା ଓଡ଼ିଆ ଭାଷା ପାଠ୍ୟ ରଚନା ଏବଂ ସମ୍ପାଦନାରେ ବିଶେଷ ସାହାଯ୍ୟ କରିବ। ଓଡ଼ିଶା ସରକାର ଓଡ଼ିଶାରେ ଶାସନ ନିଷ୍ପତ୍ତି ନେବା ପରେ ଏବେ କମ୍ପ୍ୟୁଟରରେ ଓଡ଼ିଆ ଭାଷାର ବ୍ୟବହାରକୁ ସହଜ ଏବଂ ସରଳ କରିବାକୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନ ଓଡ଼ିଶା ସରକାରଙ୍କର ଓଡ଼ିଆ ଭର୍ଚୁଆଲ ଏକାଡେମୀ ତରଫରୁ ଟାଇପିଂ ଟୁଲ୍ ବା ଉପକରଣ ଓଡ଼ିଆ ଲିପିର ଶୁଭାରମ୍ଭ କରାଯାଇଛି। ଏହାକୁ ବିକଶିତ କରିଛି ଭର୍ଚୁଆଲ ଏକାଡେମୀ। ପରବର୍ତ୍ତୀ ଖବର, କିଏ ଖାଇଲା କଂଗ୍ରେସର ପ୍ରଚାର ଟଙ୍କା, ଥାନାରେ ମାମଲା। ଦେଶର ସର୍ବପୁରାତନ ଦଳ କଂଗ୍ରେସର ସ୍ଥିତି ଓଡ଼ିଶାରେ କ'ଣ, ଏହା ସମସ୍ତେ ଜାଣିଛନ୍ତି। ରାଜ୍ୟ କଂଗ୍ରେସରେ କେତେବେଳେ ଗୋଷ୍ଠୀ କନ୍ଦଳ ତ କେତେବେଳେ ଦଳ ବିରୋଧୀ ବୟାନ। ଆଉ ଏବେ ପ୍ରଚାର ଟଙ୍କା ହେରଫେରକୁ ନେଇ କଂଗ୍ରେସରେ କମ୍ପନ। ପ୍ରଚାର ଟଙ୍କା ଚଳୁକୁ ନେଇ କଂଗ୍ରେସର ଶୀର୍ଷ ନେତାଙ୍କ ବିରୋଧରେ ଥାନାରେ ମାମଲା କରାଯାଇଛି। ତେବେ ରାଜ୍ୟ କଂଗ୍ରେସ ପ୍ରଭାରୀ, ପୂର୍ବତନ ପିସିସି ସଭାପତି, କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତିଙ୍କ ନାମରେ ଠକାଇ ମାମଲା ଆଣିଛନ୍ତି ଆଶୁତୋଷ ମହାପାତ୍ର। ଏ ନେଇ ଭରତପୁର ଥାନାରେ ମାମଲା ରୁଜୁ ହେବା ସହିତ। ପରବର୍ତ୍ତୀ ଖବର, ଓମ୍ଫେଡ ଘିଅ ନୁହେଁ, କେବଳ ଗୁଆ ଘିଅରେ ଏଣିକି ଶ୍ରୀମନ୍ଦିରରେ ହେବ କାମ। ତିରୁପତି ଲଡୁ ବିବାଦ ପରେ ସାରା ଦେଶରେ ଘିଅକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଶ୍ରୀମନ୍ଦିରରେ ମହାପ୍ରସାଦକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ 15 ତାରିଖରେ ଓମ୍ଫେଡକୁ ମୁଖ୍ୟ ପ୍ରଶାସକ ଚିଠି ଲେଖିଥିଲେ। ତେବେ ଓମ୍ଫେଡ ଘିଅରେ କାମ ନ କରି ଏହା ବଦଳରେ ଗୁଆ ଘିଅରେ କାମ କରିବାକୁ ଶ୍ରୀମନ୍ଦିରରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖାଯାଇଛି। ଚିଠିରେ ଉଲ୍ଲେଖ କରାଯାଇଛି, ଓମ୍ଫେଡ ପରିବର୍ତ୍ତେ ଶୁଦ୍ଧ ଗୁଆ ଘିଅରେ ମହାପ୍ରଭୁଙ୍କର ମହାପ୍ରସାଦ ତିଆରି ହେଉ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅମୃତରୋହିଣୀ ଜମିରେ ଏକ ଗାଈ ଫାର୍ମ କରାଯାଉ। ମହାପ୍ରଭୁଙ୍କର ଗଚ୍ଛିତ ଅର୍ଥରେ ଗୋଶାଳା ଡାଏରୀ କରାଯାଇ ଏଠାରୁ ଘିଅ ଉତ୍ପାଦନ କରାଯାଉ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ଏଣିକି ଆପଣ ଷ୍ଟାଟସ୍ ମୋବାଇଲ ମାଧ୍ୟମରେ ଚେକିଂ କରିପାରିବେ। ମାନେ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ଏଥିପାଇଁ ଆପଣମାନଙ୍କୁ ସୁଭଦ୍ରା ଯୋଜନା ପୋର୍ଟାଲକୁ ଯିବାକୁ ପଡ଼ିବ। ଏଠାରେ ବର୍ତ୍ତମାନ ପଞ୍ଚାୟତ ସ୍ତରୀୟ ଲିଷ୍ଟ ଜାରି କରାଯାଇଛି, ଯେମିତିକି ଆପଣଙ୍କ ପଞ୍ଚାୟତରେ କେଉଁମାନେ ଟଙ୍କା ପାଇଛନ୍ତି, କେଉଁମାନେ ଆଗକୁ ଟଙ୍କା ପାଇବେ, କେଉଁମାନଙ୍କର ନାମ ଆସିଛି, କେଉଁମାନଙ୍କର କଟିଛି, ଏ ନେଇ ପୁରା ଲିଷ୍ଟ ଜାରି କରାଯାଇଛି। ଏଥିପାଇଁ ଆପଣମାନଙ୍କୁ ସୁଭଦ୍ରା ପୋର୍ଟାଲ ଭିଜିଟ୍ କରିବାକୁ ପଡ଼ିବ। ଏଠାରେ ଆପଣମାନଙ୍କର ଆଧାର କାର୍ଡ଼ ସହିତ ଆପଣ ଏଠାରେ ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ନାମ ଆସିଛି କି ନାହିଁ ଏବଂ ଆପଣଙ୍କ ପଞ୍ଚାୟତରେ କେଉଁମାନେ ଟଙ୍କା ପାଇଛନ୍ତି, କେଉଁମାନେ ପାଇବେ, ସମ୍ପୂର୍ଣ୍ଣ ଲିଷ୍ଟ ଦେଖିପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟରେ ବର୍ଷା। ଆଜିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। 3 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ସେହିପରି ଆସନ୍ତାକାଲି ଶନିବାର ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ କହିଛି। ସେହିପରି ରବିବାର ଦିନ ଅନେକ ଜିଲ୍ଲାରେ ବର୍ଷା ହୋଇପାରେ ଅନେକ ଅଞ୍ଚଳରେ। ପରବର୍ତ୍ତୀ ଖବର, ସାତକୋଶିଆକୁ ଆସିବେ ବାଘ। ରାଜ୍ୟରେ ବାଘ ବଂଶ ବୃଦ୍ଧି ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଆକ୍ସନ ପ୍ଲାନ୍। ସାତକୋଶିଆ ଅଭୟାରଣ୍ୟକୁ ଆସିବେ ମହାବଳ ବାଘ। ଏନ୍ଟିସିଏର ଟାଇଗର ରିଭିଜନ ପ୍ଲାନକୁ ଅନୁମୋଦନ ପରେ 12ରୁ 16ଟି ବାଘ ଆଣିବାକୁ ଯୋଜନା କରୁଛି ବନ ବିଭାଗ।
ସୁନ୍ଦରୀ ବାଘକୁ ନେଇ କିଛି ଦିନ ହେବ ହଟଚମଟ ଲାଗି ରହିବା ପରେ ଏବେ ସାତକୋଶିଆ ଅଭୟାରଣ୍ୟ ପାଇଁ ଖୁସି ଖବର ଆସିଛି। ସାତକୋଶିଆରେ ବାଘ ବଂଶ ବିସ୍ତାର କରିବାକୁ ଯୋଜନା ହାତକୁ ନେବ ବନ ବିଭାଗ। ଏଥିପାଇଁ ସାତକୋଶିଆକୁ 12ରୁ 16ଟି ବାଘ ଆଣିବାକୁ ବନ ବିଭାଗ ଯୋଜନା କରିଛି। ପରବର୍ତ୍ତୀ ଖବର, ବ୍ରହ୍ମପୁର ସମ୍ ହସ୍ପିଟାଲରେ କେମୋଥେରାପି ଚିକିତ୍ସା ଆରମ୍ଭ। ଦକ୍ଷିଣ ଓଡ଼ିଶାରେ ନୂତନ ମାନର ଅତ୍ୟାଧୁନିକ କର୍କଟ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଶୀତଳାପଲ୍ଲୀସ୍ଥିତ ଏମ୍ସ ମେଡିକାଲରେ ଏଣିକି ମିଳିବ କର୍କଟ ରୋଗୀଙ୍କୁ କେମୋଥେରାପି ସୁବିଧା। ଏହି ପ୍ରୟାସ ଆରମ୍ଭ ହେବା ଦ୍ୱାରା ସମ୍ପୃକ୍ତ ଅଞ୍ଚଳର ରୋଗୀମାନଙ୍କୁ ଦୂର ଦୂର ସ୍ଥାନକୁ ଆଉ ଯିବାକୁ ପଡ଼ିବ ନାହିଁ। ସେମାନଙ୍କ ପରିବାରର ଆର୍ଥିକ ବୋଝ ମଧ୍ୟ କମିବ। ଅତ୍ୟାଧୁନିକ ଏହି କର୍କଟ ଚିକିତ୍ସା କେନ୍ଦ୍ରରେ ଏଣିକି କେମୋଥେରାପି ଚିକିତ୍ସା ଆରମ୍ଭ କରାଗଲା। ପରବର୍ତ୍ତୀ ଖବର, ଦୀପାବଳିରେ ଘୋଷଣା ହେବ ପିସିସିର ନୂଆ ସଭାପତି। ଆଗକୁ କଂଗ୍ରେସ ମଜବୁତ ହେବ। 2029ରେ ରାଜ୍ୟରେ ସରକାର କରିବ। ଏହା ସହିତ 21ରୁ 21 ଲୋକସଭା ସିଟ୍ ମଧ୍ୟ ଜିତିବ। ତେଣୁ କଂଗ୍ରେସକୁ ସୁଦୃଢ଼ କଲା ଭଳି ନେତା ଖୋଜୁଛି ଏବେ ଏଆଇସିସି। ତେବେ ଦୀପାବଳି ପରେ ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତିଙ୍କ ନାମ ଘୋଷଣା ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା। ପରବର୍ତ୍ତୀ ଖବର, ପୁଣି ଅମରଙ୍କ ବଡ଼ ବୟାନ। ପୁଣି ଥରେ ବଡ଼ ବୟାନ ଦେଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଅମର ପ୍ରସାଦ ଶତପଥୀ। ସେ କହିଛନ୍ତି, ବିଜେଡି ଛାଡ଼ିପାରନ୍ତି ଆଉ କିଛି ଲୋକସଭା ଏମ୍ପି। ଦୁଇ ଜଣଙ୍କ ପରେ ଆଉ କିଛି ଛାଡ଼ିପାରନ୍ତି। ଦଳରେ ପୂର୍ବରୁ ଅସନ୍ତୋଷ ଥିଲା, କିନ୍ତୁ କେହି ମୁହଁ ଖୋଲୁ ନଥିଲେ। ସେ କହିବା ଆରମ୍ଭ କରିବାରୁ ଅନେକ ନେତା ମୁହଁ ଖୋଲୁଛନ୍ତି। ଦଳରେ ଅସନ୍ତୋଷ ବଢ଼ି ଚାଲିଛି, ଏଥିରେ ଦ୍ୱିମତ ନାହିଁ। ଦୁଇ ଜଣ ରାଜ୍ୟସଭା ଏମ୍ପିଙ୍କ ପରେ ଆଉ କିଛି ସାଂସଦ ମଧ୍ୟ ଏବେ ଦଳ ଛାଡ଼ିପାରନ୍ତି ବୋଲି ଅମର କହିଛନ୍ତି। ପରବର୍ତ୍ତୀ ଖବର, ଦରିଦ୍ରରେ 13 କୋଟି ଭାରତୀୟ। 2024ରେ ପ୍ରାୟ 12.9 କୋଟି ଭାରତୀୟ ଅତି ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି। ଦିନକୁ ମାତ୍ର 118 ଟଙ୍କା ବା 2.15 ଡଲାରରୁ କମ୍ ଏମାନେ ରୋଜଗାର କରୁଛନ୍ତି। ତେବେ ମଙ୍ଗଳବାର ଦିନ ବିଶ୍ୱ ବ୍ୟାଙ୍କ ପକ୍ଷରୁ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି। ତେବେ 1990 ତୁଳନାରେ ଦେଶରେ ଦରିଦ୍ରଙ୍କ ସଂଖ୍ୟା କମିଛି। ସେତେବେଳେ ଏହି ସଂଖ୍ୟା ଥିଲା 43.1 କୋଟି। ତେବେ 2030 ସୁଦ୍ଧା ଭାରତରେ ଅତି ଦରିଦ୍ରଙ୍କ ସଂଖ୍ୟା ଶୂନ୍ୟ ହୋଇପାରେ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ପରବର୍ତ୍ତୀ ଖବର, ବିପିଏଲ୍ ରାସନ କାର୍ଡ ପାଇଁ ଆବେଦନ କରନ୍ତୁ, ପ୍ରତି ମାସରେ ମିଳିବ ମାଗଣା ଚାଉଳ, ଗହମ। ଯଦି ଆପଣଙ୍କର ବିପିଏଲ୍ ରାସନ କାର୍ଡ ନାହିଁ, ତେବେ ତୁରନ୍ତ ଏହାକୁ ପ୍ରସ୍ତୁତ କରନ୍ତୁ। ଅନ୍ୟଥା ଆପଣ ଅନେକ ସରକାରୀ କଲ୍ୟାଣ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣ ଚାହୁଁଛନ୍ତି, ବର୍ତ୍ତମାନ ଏହାକୁ ଅନଲାଇନ୍ ମାଧ୍ୟମରେ ଘରେ ବସି ମଧ୍ୟ ବିପିଏଲ୍ କାର୍ଡ ପାଇଁ ଆବେଦନ କରିପାରିବେ। ଆବେଦନ କରିବାକୁ foododisha.in ମାଧ୍ୟମରେ ନୂଆ କାର୍ଡ଼ ଆବେଦନ କରିପାରିବେ। ଆବେଦନ କରିବାକୁ ହେଲେ ଜରୁରୀ ଆପଣଙ୍କୁ କାଗଜପତ୍ର ଦରକାର ଅଛି, ଯେମିତିକି ଭୋଟର ଆଇଡି, ବିଦ୍ୟୁତ ବିଲ୍ ଏବଂ ପାଣି ବିଲ୍ ମଧ୍ୟ ଦେଖାଇବା ଜରୁରୀ ଅଟେ। ତେବେ ବିପିଏଲ୍ କାର୍ଡ଼ରେ ଲାଭ କ'ଣ ଜାଣନ୍ତୁ। ମାଗଣା ରାସନ ମିଳିବ, ଗୃହ ନିର୍ମାଣ ଯୋଜନାରେ ଲାଭ ମିଳିବ, ମାଗଣା ଏଲ୍ପିଜି କନେକ୍ସନ ସବସିଡି ସହିତ ମାଗଣା ଶିକ୍ଷା ଏବଂ ଛାତ୍ରବୃତ୍ତିର ଲାଭ ମିଳିବ, ଶୌଚାଳୟ ନିର୍ମାଣ ପାଇଁ ମଧ୍ୟ ଲାଭ ମିଳିବ, ଋଣ ଏବଂ ସବସିଡି ଯୋଜନାରେ ଏଥିରେ ଲାଭ ପାଇପାରିବେ। ପରବର୍ତ୍ତୀ ଖବର, ପୁଣି ମହିଳାଙ୍କୁ ମିଳିବ 3000 ଟଙ୍କା। ଅକ୍ଟୋବର ମାସ ଆରମ୍ଭରୁ ମହିଳାଙ୍କୁ ମିଳିଛି ବଡ଼ ଉପହାର। ଆକାଉଣ୍ଟରେ ଯାଉଛି ଟଙ୍କା, ମାଲାମାଲ ହେଉଛନ୍ତି ମହିଳା। ତେବେ ପୁଣି ମହିଳାଙ୍କ ପାଇଁ ଆସିଲା ନୂଆ ଯୋଜନା। ଆବେଦନ କଲା ମାତ୍ରେ ଆପଣଙ୍କ ଆକାଉଣ୍ଟକୁ ଆସିବ ଦୀପାବଳି ବୋନସ୍ 3000 ଟଙ୍କା। ତେବେ ମହାରାଷ୍ଟ୍ର ସରକାର ଲଡ଼କି ବେହେନା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ମାସିକ 1500 ଟଙ୍କା ପ୍ରଦାନ କରାଯାଉଛି। ଏହାର ଭିତରେ ସରକାର ମହିଳାଙ୍କୁ ଡବଲ ଖୁସି ଦେଉଛନ୍ତି। ବୋନସ୍ ଆକାରରେ ଦୀପାବଳିରେ ଏକାଥରେ 2 ମାସର କିସ୍ତି ମିଳିବ। ପରବର୍ତ୍ତୀ ଖବର, ଟିକେଟ ବୁକିଂ ନିୟମରେ ପରିବର୍ତ୍ତନ। ଭାରତୀୟ ରେଳ ବିଭାଗ ତରଫରୁ ଟିକେଟ ବୁକିଂର ନିୟମ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ 120 ଦିନ ପରିବର୍ତ୍ତେ ଆପଣ 60 ଦିନ ପୂର୍ବରୁ ଟିକେଟ ବୁକ୍ କରିପାରିବେ। ଗତକାଲି ରେଳ ମନ୍ତ୍ରାଳୟ ଦ୍ୱାରା ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ରେଳବାଇର ବିଜ୍ଞପ୍ତିରେ କୁହାଯାଇଛି ଯେ 2024 ମସିହା ନଭେମ୍ବର 1 ତାରିଖରୁ ଟ୍ରେନରେ ଅଗ୍ରିମ ସଂରକ୍ଷଣ ପାଇଁ ବର୍ତ୍ତମାନର ସମୟସୀମା 120 ଦିନରୁ 60 ଦିନକୁ କମାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ନାଗରିକଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ନାଗରିକ ଅଧିନିୟମ 1955 ଧାରା 6Aର ସାମ୍ବିଧାନିକ ବୈଧତା ଆଗକୁ ଜାରି ରହିବ। ମଙ୍ଗଳବାର ଦିନ ସୁପ୍ରିମକୋର୍ଟ ଏହାର ବୈଧତା ଘୋଷଣା କରିଛନ୍ତି। ଫଳରେ ଏହି ଆଇନ ଆସାମ ରାଜିନାମା ଅନ୍ତର୍ଗତ ଆସୁଥିବାରୁ ଦେଶବାସୀଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ। ତେବେ ଏହି ଅନୁସାରେ 1966 ଜାନୁଆରୀ 1 ତାରିଖରୁ 1971 ମାର୍ଚ୍ଚ 25 ମଧ୍ୟରେ ଯେଉଁ ଲୋକମାନେ ଭାରତକୁ ଆସିଥିଲେ, ସେମାନେ ଆସାମରେ ବସବାସ କରୁଛନ୍ତି। ଏବେ ସେମାନେ ନିଜକୁ ଭାରତୀୟ ଭାବରେ ପଞ୍ଜୀକୃତ କରିପାରିବେ। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ କରିପାରେ ରୟାଲ ଏନଫିଲ୍ଡ। ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ପାଇଁ ସର୍ବାଧିକ ଚାହିଦା ଭାରତରେ ଦେଖାଦେଉଛି। ତେବେ ଇଲେକ୍ଟ୍ରିକ୍ ସ୍କୁଟର ସେଗମେଣ୍ଟରେ ଅନେକ ପ୍ରକଳ୍ପ ଦେଖାଦେଇଥିବା ବେଳେ ନୂତନ କମ୍ପାନୀମାନେ ମଧ୍ୟ ଇଲେକ୍ଟ୍ରିକ୍ ବାଇକ୍ ସେଗମେଣ୍ଟରେ ଆସିବା ଆରମ୍ଭ କରିଛନ୍ତି। ଏହି ସମୟରେ ରୟାଲ ଏନଫିଲ୍ଡ ମଧ୍ୟ ଭାରତରେ ଏହାର ପ୍ରଥମ ବୈଦ୍ୟୁତିକ ବିଦ୍ୟୁତ ଯାନ ଲଞ୍ଚ କରିବାକୁ ଯାଉଛି। କମ୍ପାନୀ କିଛି ଦିନ ଧରି ଏହା ଉପରେ କାର୍ଯ୍ୟ କରି ଆସୁଛି। ଭାରୀ ଇଞ୍ଜିନ୍ ସେଗମେଣ୍ଟରେ କମ୍ପାନୀର ଅନେକ ବାଇକ୍ ଅଛି, କିନ୍ତୁ ବର୍ତ୍ତମାନ କମ୍ପାନୀ ଇଭି ସେଗମେଣ୍ଟରେ ପ୍ରଥମ ବାଇକ୍ ଲଞ୍ଚ କରିବାକୁ ଯାଉଛି ଦେଶରେ। ଅନୁମାନ କରାଯାଉଛି କି ଆସନ୍ତା ମାସରେ ରୟାଲ ଏନଫିଲ୍ଡ ତରଫରୁ ପ୍ରଥମ ଥର ପାଇଁ ଇଭି ରୟାଲ ଏନଫିଲ୍ଡ ବଜାରକୁ ଲଞ୍ଚ କରାଯିବ। ପରବର୍ତ୍ତୀ ଖବର, ଭାରତର ଲଜ୍ଜାଜନକ ରେକର୍ଡ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ପ୍ରଥମ ଟେଷ୍ଟ ମ୍ୟାଚର ପ୍ରଥମ ଦିନ ବର୍ଷା ଯୋଗୁଁ ଖେଳ ହୋଇପାରି ନଥିଲା। ଦ୍ୱିତୀୟ ଦିନରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ନୈରାଶ୍ୟଜନକ ପ୍ରଦର୍ଶନ କରିଛି, ଯାହା ଖେଳ ପ୍ରେମୀମାନଙ୍କୁ ବ୍ୟଥିତ କରିଛି। ମାତ୍ର 46 ରନରେ ଭାରତୀୟ ଦଳ ଅଲଆଉଟ୍ ହେବା ଏହା ଏବେ ସବୁଆଡ଼େ ସମାଲୋଚନାର ଶିକାର ହେବାକୁ ପଡୁଛି। ତେବେ ଟେଷ୍ଟ ଇତିହାସରେ ଭାରତ ତୃତୀୟ ଥର ପାଇଁ ଏଭଳି ରନ୍ କରିଛି। ପୂର୍ବରୁ ଭାରତ ଥରେ 36 ରନରେ ଅଲଆଉଟ୍ ହୋଇଥିଲା, ଏହାପରେ 42 ରନରେ, ଆଉ ଏବେ 46 ରନରେ ଅଲଆଉଟ୍ ହୋଇଛି ତୃତୀୟ ଥର ପାଇଁ।